କିନ୍ତୁ ନୂଆପଡ଼ାର ସ୍ଥିତି ଦେଖିବା, ନୂଆପଡ଼ାରେ କେମିତି ଚାଲିଛି ଭୋଟିଂ ତାର ମଧ୍ୟ ଚିତ୍ର ଦେଖିବା, କାହିଁକିନା ନୂଆପଡ଼ାରେ କୋମନା ପଞ୍ଚାୟତରେ ମଧ୍ୟ ସୁରୁଖୁରୁରେ ଭୋଟିଂ ଚାଲିଛି। ଭୋଟରମାନେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। କେମିତି ଚାଲିଛି ନୂଆପଡ଼ାରେ ଭୋଟିଂ, ଏ ସମ୍ପର୍କରେ ଆମେ ଚିତ୍ର ଦେଖିବା। ବର୍ତ୍ତମାନ ନୂଆପଡ଼ା କୋମନା ପଞ୍ଚାୟତରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଜୟ ସହି ଅଛନ୍ତି। ବିଜୟଙ୍କ ପାଖକୁ ଯିବାକୁ ଚାହିଁବି। ବିଜୟ, ଆପଣ କିଭଳି ଚିତ୍ର ଦେଖୁଛନ୍ତି? ବର୍ତ୍ତମାନ ଭୋଟିଂ କେମିତି ଚାଲିଛି ଏବଂ ଭୋଟରଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି?
ହଁ ସ୍ୱାଗତିକା, ଦେଖନ୍ତୁ, ଆମେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଏ ଯୋଉ 11 ନମ୍ବର ଜୋନରେ ଏ ଆମର ବୁଥରେ ଏଠି ଆମେ ଆସି ପହଞ୍ଚି ଅଛୁ। କୋମନା ବ୍ଲକର ତିନି ଗୋଟି ଜୋନ୍, 1 ନମ୍ବର, 2 ନମ୍ବର ଆଉ 3 ନମ୍ବର ଜୋନରେ ଆଜି ଜିଲ୍ଲା ପରିଷଦ ନିର୍ବାଚନ ହେଉଛି, ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେଉଛି। ଆମେ କୋମନା ବ୍ଲକର ଜିତାମିତ୍ର ହାଇସ୍କୁଲରେ ଅଛୁ, ଏ 11 ନମ୍ବର ଏ ଯୋଉ ବୁଥରେ ଅଛୁ। ଏଠାରେ ମହିଳାମାନେ ବହୁ ସଂଖ୍ୟାରେ ଏଠାରେ ଆସିଛନ୍ତି, ପୁରୁଷ ଲୋକମାନେ ମଧ୍ୟ ଏଠାରେ ମତଦାନ କରୁଛନ୍ତି ଆଉ ଶାନ୍ତି ଶୃଙ୍ଖଳା ଭାବରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଛି। ତ ବର୍ତ୍ତମାନ ଆମ ସହିତ କିଛି ଭୋଟର ଅଛନ୍ତି, ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା। ସାର୍, କୁହନ୍ତୁ, ଏଠାରେ କେତେବେଳରୁ ଭୋଟ ପ୍ରକ୍ରିୟା ଆରମ୍ଭ ହେଇଛି, କଣ ସ୍ଥିତି ରହିଛି?
ସାର୍, ସମସ୍ତଙ୍କୁ ସ୍ୱାଗତ ଆଜି ପ୍ରଥମେ। ଆଉ ଆଜି ମତଦାନ ଆରମ୍ଭ ହୋଇଛି, ସକାଳ 7 ଘଣ୍ଟା ସମୟରେ ଆରମ୍ଭ ହେଇଛି ମତଦାନଟା, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ମତଦାନ ଚାଲିଛି।
ତ କେତେବେଳରୁ ଆରମ୍ଭ ହେଲାଣି ମତଦାନ ଏଠି?
ମତଦାନଟା ସାର୍ ସକାଳ 7 ଘଣ୍ଟାରୁ ଆରମ୍ଭ ହେଇଛି।
ଆଚ୍ଛା, କୁହନ୍ତୁ, ଏଠାରେ କୋଉ ଭଳିଆ ପ୍ରାର୍ଥୀ ମାନେ ଆପଣ ଚୟନ କରିବାକୁ ଚାହୁଁଛନ୍ତି?
ନାଇଁ, ଆମେ ତ ଏଠି ଯୋଉ ପ୍ରାର୍ଥୀ ଲୋକଙ୍କର ମାନେ ସୁବିଧା ବୁଝୁଥିବ, ମାନେ ବିଭିନ୍ନ ଉନ୍ନତି କାମ କରୁଥିବ ଆଉ ସମସ୍ତଙ୍କର ସୁବିଧା ଅସୁବିଧା ସବୁ ସହଯୋଗ କରୁଥିବେ, ସେମିତି ଲୋକଙ୍କୁ ମାନେ ଉଚିତ ପ୍ରାର୍ଥୀଙ୍କୁ ଆମେ ନିର୍ବାଚିତ କରିବା ପାଇଁ ଆମେ ଭାବୁଛୁ।
ସାର୍, କୁହନ୍ତୁ, କେମିତି ଲୋକଙ୍କୁ ଆପଣ ଚୟନ କରୁଛନ୍ତି?
ଭଲ ଲାଗିବ ସାର୍ ଯେଉଁଟା କହିଲେ ସେଇ ହିସାବରେ।
ଆଚ୍ଛା, ଏଠି ନୂଆପଡ଼ା ଜିଲ୍ଲାରେ ଯୋଉ ମାଓ ପ୍ରବଣ ଅଞ୍ଚଳ ଅଛି, ଏଠାରେ ମାଓ ଅତି ସମ୍ବେଦନଶୀଳ ଯୋଉଟା ଅଛି, 5ଟି ବୁଥ ରହିଥିବା ବେଳେ ଏଠାରେ 71ଟି ବୁଥ ଯୋଉଟାକି ସମ୍ବେଦନଶୀଳ ରହିଛି। ଏଠାରେ ମାଓବାଦୀଙ୍କ ମାନେ ଭୟ ମଧ୍ୟ ଅଛି, ସୁନାବେଡ଼ା ଅଭୟାରଣ୍ୟ ମଧ୍ୟ ରହିଛି। କୋଉ ଭଳିଆ ଭାବରେ ଲୋକ ମତଦାନ କରୁଛନ୍ତି?
ମାଓବାଦୀଙ୍କର ଭୟ ଏ ମତଦାନ ଉପରେ ବିଶେଷ କିଛି ପ୍ରଭାବ ପକାଇବ ନାହିଁ, ମୁଁ ଯାହା ଆଶା କରୁଛି। ପ୍ରଶାସନ ମଧ୍ୟ ପୁରା ସହଯୋଗ, ପୂର୍ଣ୍ଣ ସମର୍ଥନ ସହଯୋଗ କରୁଛି। ତେଣୁ ମାଓବାଦୀଙ୍କ ନାମ ମାତ୍ର, ସେ ଭୟ କରିବାର କିଛି କାରଣ ନାହିଁ। ଆଉ ଶୃଙ୍ଖଳାର ସହିତ ସବୁ କେନ୍ଦ୍ରରେ ମତଦାନ ପ୍ରାୟ ହେଉଛି। ଆଉ ବେଶୀକରି ଉତ୍କଣ୍ଠା ଅଛି ମହିଳାମାନଙ୍କର। ମହିଳାମାନେ ବହୁତ ସଂଖ୍ୟାରେ ଆସିକରି ନିଜର ମତଦାନ କରୁଛନ୍ତି। ଆମେ ମଧ୍ୟ ଚାହୁଁଛୁ ଗୋଟେ ନିସ୍ୱାର୍ଥପର ପ୍ରାର୍ଥୀ ବିଜୟ ଲାଭ କରୁ ବୋଲିକି।
ସାର୍, କୁହନ୍ତୁ, ଏଇ ଯୋଉ କୋଭିଡ ଯୋଉ ନୀତି ନିୟମ ଯୋଉ ରହୁଛି, ସେଟା କେତେ ଦୂର ପାଳନ ହେଉଛି କୋମନା ଏଇ ଯୋଉ ବୁଥରେ?
ନିୟମ ତ ଭଲ ହିସାବରେ ପାଳନ କରାଯାଉଛି। ତାପରେ ସୋଶାଲ ଡିଷ୍ଟାନ୍ସ ହିସାବରେ ବି ମତଦାନ କରୁଛୁ ଆଉ ଶାନ୍ତି ଶୃଙ୍ଖଳା ହିସାବରେ ମତଦାନ ହେଉଛି।
ଆଚ୍ଛା, ଏଠାରେ ମହିଳା ଭୋଟର ବହୁତ ରହୁଥିବା ଯୋଉ କୁହାଯାଉଛି, କେମିତି?
ମାନେ ମହିଳା ବି ଅଛନ୍ ଆର ପୁରୁଷ ମାନେ ବି ଅଛନ୍ ସମସ୍ତେ।
ହଁ, ଦେଖନ୍ତୁ ସ୍ୱାଗତିକା, ଏଠାରେ ମହିଳା ଭୋଟର୍ସ ମାନେ ଅଛନ୍ତି ବହୁ ସଂଖ୍ୟାରେ ଏଠାରେ।
ନିଶ୍ଚିତ ଭାବରେ ପ୍ରବଳ ଉତ୍କଣ୍ଠା ରହିଛି, ପ୍ରବଳ ଉତ୍ସାହ ରହିଛି ଭୋଟିଂକୁ ନେଇକି। ମାଓବାଦୀଙ୍କ ଅଞ୍ଚଳ, କିନ୍ତୁ ଇଏ ମାଓ ଭୟ ନାହିଁ, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ବିଶେଷ କରିକି ମହିଳାଙ୍କ ଭିତରେ ବିଜୟ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ତ ଇଏ ହେଉଛି ବ୍ୟୁଟି ଅଫ୍ ଡେମୋକ୍ରାସି କହିପାରିବା, ଯେତେବେଳେ ମହିଳାମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ଧନ୍ୟବାଦ ବିଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ଲଗାତାର ଭାବରେ ବିଭିନ୍ନ ସ୍ଥାନରୁ ଚିତ୍ର ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର ଏବଂ ମହିଳାଙ୍କ ଭିତରେ କିଭଳି ପ୍ରବଳ ଉତ୍ସାହ ରହିଛି ତାର ମଧ୍ୟ ଚିତ୍ର ଦେଖାଉଛୁ। ଇଏ ହେଉଛି ନୂଆପଡ଼ା କୋମନା ପଞ୍ଚାୟତର ଚିତ୍ର। ଆପଣ ଦେଖିପାରୁଛନ୍ତି ଭୋଟିଂକୁ ନେଇକି, ମତଦାନକୁ ନେଇକି କିଭଳି ଭାବରେ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି ତାହା ନିଶ୍ଚିତ ଭାବରେ ଜଣାପଡୁଛି ଏବଂ ବିଶେଷ କରିକି ମହିଳାମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି ଭୋଟିଂକୁ ନେଇକି। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ବ୍ରେକ୍ ପରେ ଦେଖିବା।